ସମୀର ବଦଳାଇ ଦେବେ କି ନିମାପଡ଼ା ସମୀକରଣ? ବିଜେପି ଖାତାକୁ ଯିବ କି ନିମାପଡ଼ା ଆସନ? ଅସନ୍ତୁଷ୍ଟ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାଶ ବିଜେଡି ଛାଡ଼ି ବିଜେପିରେ ଯୋଗଦେବା ପରେ ଆରମ୍ଭ ହୋଇଛି ଏଭଳି ଆକଳନ। ବିଜେଡି ଟିକେଟ୍ରୁ ତିନି ତିନି ଥର ବିଧାୟକ ହୋଇଥିବା ସମୀରଙ୍କୁ କିନ୍ତୁ ଏଥର ଭରସା କରିନଥିଲା ଦଳ, ଯେଉଁଥିପାଇଁ ସମୀର ଅସନ୍ତୁଷ୍ଟ ଥିଲେ। ହଜାର ହଜାର କର୍ମୀଙ୍କୁ ନେଇ ବାରମ୍ବାର ଶକ୍ତି ପ୍ରଦର୍ଶନ କରି ବିଜେଡି ପ୍ରାର୍ଥୀ ଦିଲୀପ ନାୟକଙ୍କ ଟିକେଟ୍ ବଦଳାଇବା ପାଇଁ ଚାପ ପ୍ରୟୋଗ କରିଥିଲେ। ମାତ୍ର ଦଳପତି ତାହା ଶୁଣିନଥିଲେ, ଯେଉଁଥିପାଇଁ ସମୀର ହଜାର ହଜାର ସମର୍ଥକଙ୍କ ସହ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିନଥିବାରୁ ସେ ଦଳ ଛାଡ଼ି ବିଜେପି ଭଳି ଜାତୀୟ ଦଳରେ ଯୋଗ ଦେଇଥିବା ପ୍ରତିକ୍ରିୟାରେ କହିଛନ୍ତି। ଏହାସହ ନିମାପଡ଼ାରେ ବିଜେପି ଲକ୍ଷାଧିକ ଭୋଟରେ ବିଜୟୀ ହେବ ବୋଲି ମଧ୍ୟ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ସମୀରଙ୍କ ଯୋଗଦାନ ବିଜେପିକୁ ସମୃଦ୍ଧ କରିବ ବୋଲି ବିଜେପିର ବିଧାୟିକା ପ୍ରାର୍ଥୀ ପ୍ରଭାତୀ ପରିଡ଼ା କହିଥିବା ବେଳେ ବିଜେଡି କହିଛି କୌଣସି ପ୍ରଭାବ ପଡ଼ିବ ନାହିଁ।
କେତେ ଗୁଡ଼ିଏ ଗୁଣ ଯୋଗୁଁ ତାକୁ ଦଳ।
ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କର ଯେଉଁ ନେତୃତ୍ୱ ଅଛି, ସମଗ୍ର ଭାରତବର୍ଷରେ ସେ ନେତୃତ୍ୱ ଯେଉଁପରି ଭାବରେ ଗ୍ରହଣୀୟତା ହେଇଛି ଏବଂ ତାହା କଥାରେ ନୁହେଁ କାର୍ଯ୍ୟରେ ପ୍ରମାଣିତ ହେଇଛି, ସେଇଆକୁ ହିଁ ଲୋକଙ୍କ ପାଖକୁ ଆମେ ନେଇକରି ଯିବୁ ଏବଂ ମୋର ପ୍ରଚଣ୍ଡ ବିଶ୍ୱାସ ଅଛି ଯେ ଆମେ ଏ କ୍ଷେତ୍ରରେ ସଫଳ ହେବୁ ଏବଂ ନିମାପଡ଼ା କ୍ଷେତ୍ର ସହିତ ପୁରୀ ଜିଲ୍ଲାରେ ନିଶ୍ଚିତ ଭାରତୀୟ ଜନତା ପାର୍ଟି ତାର ଭଲ ଫଳ ପ୍ରଦର୍ଶନ କରିବ। ନିଶ୍ଚିତ ଭାବରେ 200% ନିମାପଡ଼ାରେ ବିଜୟୀ ହେବ, ଲକ୍ଷାଧିକ ଭୋଟ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପ୍ରଭାତ ପରିଡ଼ା ପାଇବେ।
ଆକ୍ଚୁଆଲି ମୁଁ ତ ଆଗରୁ ବି କହିଥିଲି ସେ ଅଞ୍ଚଳରେ ସମୀକରଣ ସମୀର ରଞ୍ଜନ ଦାଶ ବଦଳାଇ ପାରିବେ ବୋଲି। ତାଙ୍କର ନିଜସ୍ୱ ସଂଗଠନ ଅଛି, ତେଣୁ ଭାରତୀୟ ଜନତା ପାର୍ଟି ସେଠୁ ବହୁତ ସମର୍ଥନ ବିପୁଳ ଭୋଟରେ ବିଜୟୀ ହେବ।
ବହୁତ ଭଲ ଗୁଣ ତାଙ୍କର ଅଛି, କିନ୍ତୁ କେତେ ଗୁଡ଼ିଏ ଗୁଣ ଯୋଗୁଁ ତାଙ୍କୁ ଦଳ ଏବଂ ନିମାପଡ଼ାର ଅଧିବାସୀମାନେ ତାଙ୍କ ସପକ୍ଷରେ ଯାଇନଥିଲେ। ତେଣୁ ଇଏ କିଛି ଫରକ ପଡ଼ିବ ନାହିଁ।
ସମୀରଙ୍କ ବିଜେଡିକୁ ବାଏ ବାଏ ଶାସକ ଦଳର ପୁରୀ ଜିଲ୍ଲା ସଂଗଠନ ଓ ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ବଡ଼ ପ୍ରଭାବ ପକାଇପାରେ, କାରଣ ସମୀରଙ୍କ ସଂଗଠନ ବିଜେପିକୁ ସୁହାଇପାରେ। ସେପଟେ ଗତକାଲି କାକଟପୁରର ପୂର୍ବତନ ବିଧାୟକ ତଥା ବିଜେଡି ଛାଡ଼ିଥିବା ସୁରେନ୍ଦ୍ର ସେଠୀ ବିଜେପିରେ ଯୋଗ ଦେଇଛନ୍ତି, ଯାହାଫଳରେ ବିଜେଡି ସେଠି ବ୍ୟାକଫୁଟ୍ରେ ରହିଛି। ଜଗତସିଂହପୁର ସଂସଦୀୟ କ୍ଷେତ୍ରରେ ଏ ଦୁଇ ନିର୍ବାଚନ ମଣ୍ଡଳୀରେ ବିଜେଡିର ସନ୍ତୁଳନ ବିଗିଡ଼ିଥିବାରୁ ଦଳ ଘାଟାରେ ପଡ଼ିପାରେ। ସେହିପରି ପୁରୀ ଜିଲ୍ଲା କଥା ଦେଖିଲେ ସତ୍ୟବାଦୀରୁ ସଞ୍ଜୟ ଦାସ ବର୍ମା ଓ ବ୍ରହ୍ମଗିରିରୁ ଉମା ସାମନ୍ତରାୟ ପ୍ରାର୍ଥୀ ହେବା ପରେ ବିବାଦ ବଢ଼ିଛି। ବ୍ରହ୍ମଗିରିରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନାଙ୍କ ଦବଦବା ବଢ଼ୁଥିବା ବେଳେ ବିଜେଡି ଅସନ୍ତୋଷର ପ୍ରଭାବ ସତ୍ୟବାଦୀରେ ବି ପଡ଼ିପାରେ। ଏସବୁ ଭିତରେ ନିର୍ବାଚନ ଏକ ରୋଚକ ମୋଡ଼ରେ ପହଞ୍ଚିଛି।
କିଛି ଫରକ ଆସିବନି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସିବା ପାଖରେ କିଛି ସବୁ ମଉଳ ପଡ଼ିଯିବ, କିଛି ସବୁ କିଛି ତାଙ୍କର କାର୍ଯ୍ୟକ୍ରମ କିଛି ସଫଳଗାମୀ ହେବନି ଏବଂ ବିଜୁ ପରିବାର ବିପୁଳ ଭୋଟ ଜୟଲାଭ କରିବ।
ହଁ, ସମୀର ଦାଶ ବିଜେପିରେ ଯୋଗ ଦେବା ନିହାତି ଗୋଟେ ବିଜେଡି ପାଇଁ ସେଟବ୍ୟାକ୍, କାରଣ ସମୀର ଦାସଙ୍କର ମଜବୁତ ସଂଗଠନ ନିମାପଡ଼ା କ୍ଷେତ୍ରରେ ଅଛି। କିଛି ମାତ୍ରାରେ ପୁରୀ ଜିଲ୍ଲା ଆଉ ଜଗତସିଂହପୁର ଲୋକସଭା କ୍ଷେତ୍ରରେ ବି ତାଙ୍କର କିଛି କିଛି ସଂଗଠନ ଅଛି। ସେ ଜଣେ ବହୁତ ଆଗ୍ରେସିଭ ସଂଗଠକ, ସେଥିପାଇଁ ପ୍ରଭାବ ତ ନିହାତି ପଡ଼ିବ। ମୁଁ ଭାବୁଛି ବିଜେଡି ପାଇଁ ଗୋଟେ ଲସ୍।
ଜଣଙ୍କ ପରେ ଜଣେ ବିଧାୟକ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଉଛନ୍ତି। ତେଲକୋଇ ବିଧାୟକ ପ୍ରେମାନନ୍ଦ ନାୟକ, ଜୟଦେବ ବିଧାୟକ ଅରବିନ୍ଦ ଢାଲି, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଓ ଆଠମଲ୍ଲିକ ବିଧାୟକ ରମେଶ ସାଏ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଆଉ ଏବେ ମୋଦିଙ୍କ ପୁରୀ ରୋଡ୍ ଶୋ ପୂର୍ବରୁ ସମୀର ଦାସ ବିଜେପିରେ ଯୋଗଦେବା ଶାସକ ଦଳ ଉପରେ କି ପ୍ରଭାବ ପକାଉଛି ତାକୁ ଅପେକ୍ଷା। ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଯୋଶନାଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।